ନମ୍ବର ମେଢ଼ ପାଖରେ, ଯାହାକି ଆନନ୍ଦ ବଜାର ଦେଖିପାରୁଥିବେ ସିଧାସଳଖ ଭାବରେ। ତାଙ୍କ ପାଖ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଉପସ୍ଥିତ ତାଙ୍କର ବଜାର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ପୂଜାର ପ୍ରସ୍ତୁତି କିପରି ଭାବରେ ହୋଇଛି। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ତରଫରୁ କିଭଳି ଭାବରେ ପୂଜାର ପ୍ରସ୍ତୁତି ହେଉଛି?
ପ୍ରଥମେ ଢେଙ୍କାନାଳକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଭସାଣ ଉତ୍ସବ ଦେଖୁଛୁ ଆମେ ମହାଲକ୍ଷ୍ମୀ, ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଆନନ୍ଦ ବଜାର, ସମ୍ପାଦକ ଚିତ୍ତରଞ୍ଜନ ସାହୁ। ଆପଣ ମାହୋଲ ଦେଖୁଥିବେ କେତେ ଉତ୍ସବ ମୁଖର ଅଛନ୍ତି ଲୋକମାନେ। ଆମ ବଜାରରେ କେତେ ଖୁସିର ମାହୋଲ, ଆନନ୍ଦ ଢେଙ୍କାନାଳବାସୀ ଉପଭୋଗ କରୁଛନ୍ତି, ଆପଣମାନେ ବି ଦେଖୁଥିବେ। ଆମେ ହରିୟାଣାରୁ ଦୁଇ ଜଣ ଅଘୋରୀ ଆଉ ମହାକାଳ ରୂପ ଧରିକି ଆସିଛୁ। ଆମର ବହୁତ ଭିଡ଼ ଅଛି, ଲୋକ ଆମ ବଜାରକୁ ଟୋଟାଲ ଛାଡ଼ିକି ଯାଉନାହାନ୍ତି। ପ୍ରାୟ 20ରୁ 30 ହଜାର ଲୋକ ଆମ ବଜାରରେ ଏପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି। ଆମେ ଆଗକୁ ବି ଯାଇପାରୁନୁ। ତେଣୁକରି ଆମେ କହୁ ସମସ୍ତେ ଆସନ୍ତୁ, ଏ ଭସାଣି ଉତ୍ସବର ଉପଭୋଗ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଯାହାକି ଆପଣ ଆଜି ଦେଖିପାରୁଥିଲେ କିଭଳି ଭାବରେ ପୂଜା ପ୍ରସ୍ତୁତି କରାଯାଇଛି ତାଙ୍କର। ଚାଲନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି, ତାଙ୍କର କ'ଣ ମତାମତ ଅଛି। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବାକୁ ଚାହିଁବେ, ଆପଣଙ୍କର କିଭଳି ଭାବରେ ନୂତନ ଜିନିଷ ଅଣାହେଇଛି?
ଆଜ୍ଞା, ଆମର ଅଘୋରୀ ବାବା ଆମେ ଆଣିଛୁ ଆଜ୍ଞା। ଆମ ମେଢ଼ରେ ଅଛନ୍ତି 20,000ରୁ 30,000 ଭଳିଆ ଲୋକ, ଛାଡ଼ିକି ଯାଇପାରୁନାହାନ୍ତି ଆନନ୍ଦ ବଜାର ଆଜ୍ଞା। ଠିକ୍ ଅଛି।
ଧନ୍ୟବାଦ। ଯାହାକି ଦେଖୁଥିଲେ ଆପଣ କିଭଳି ଭାବରେ ତାଙ୍କର ନୂତନ ସାଜସଜ୍ଜା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ମଧ୍ୟ ଆୟୋଜନ କରାଯାଇଛି। ଚାଲନ୍ତୁ ଦେଖିବା ସିଧାସଳଖ କିପରି ଭାବରେ ତାଙ୍କର ପୂଜାର ପ୍ରସ୍ତୁତି। ଚାଲନ୍ତୁ ଆଉ ଜଣ ପଚାରି ବୁଝିବା ମଧ୍ୟ ସିଏ କ'ଣ କହୁଛନ୍ତି ପୂଜା ବିଷୟରେ। ବର୍ତ୍ତମାନ ମାଙ୍କୁ ମେଲାଣି ଦିଆଯାଉଛି ଯେହେତୁ ତାଙ୍କର ମତାମତ କ'ଣ ରହିଛି?
ନମସ୍କାର, ମୁଁ ଢେଙ୍କାନାଳ ନ୍ୟୁଜ୍ ମାଧ୍ୟମରେ ସମସ୍ତ ଢେଙ୍କାନାଳବାସୀଙ୍କୁ ସ୍ୱାଗତ ଜଣାଉଛି ଆନନ୍ଦ ବଜାର ପୂଜା କମିଟି ତରଫରୁ। ଆଜି ଏହି ଭବ୍ୟ ଭସାଣି ଉତ୍ସବରେ ଆନନ୍ଦ ବଜାର ଯେଉଁ ଭବ୍ୟ ଆୟୋଜନ କରିଛି, ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଚାହୁଁଛି ସମସ୍ତ ଢେଙ୍କାନାଳୀବାସୀ ଏବଂ ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ସମସ୍ତ ବିଶ୍ୱବ୍ୟାପୀ ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭବ୍ୟ ଆୟୋଜନ କରାଯାଇଛି ଆନନ୍ଦ ବଜାର 72ତମ ପ୍ରତିଷ୍ଠାନ ତରଫରୁ, ଆପଣ ଦେଖନ୍ତୁ। ଏହାର ମୁଖ୍ୟ ଆକର୍ଷଣ ଆମର ଅଛି ଅଘୋରୀ ବାବାଙ୍କର ଗୋଟେ କଲଚରାଲ ପ୍ରୋଗ୍ରାମ କରାଯାଇଛି, ଯେଉଁମାନଙ୍କୁ ପାଖାପାଖି 4.5 ଲକ୍ଷ ଟଙ୍କା ବ୍ୟୟ ଖର୍ଚ୍ଚ କରାଯାଇକି ହରିୟାଣାରୁ ମଗାଯାଇଛି। ଆଉ ସେହି କଲଚରାଲ ପ୍ରୋଗ୍ରାମକୁ ଦେଖିବାକୁ ଏଠି ଅଶେଷ ଉତ୍କଣ୍ଠା ସହିତ ଲୋକମାନଙ୍କର ପ୍ରଚୁର ଭିଡ଼ ଏଠି ଦେଖିବାକୁ ମିଳୁଛି। ଆମେ ଆଗକୁ ମଧ୍ୟ ଆମ ମେଢ଼ ବଢ଼େଇ ପାରୁନୁ, ତେଣୁ ସାଉଣ୍ଡ ବନ୍ଦ କରିବାକୁ ପଡ଼ିଲା, ଲୋକମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ଆଜ୍ଞା ଟିକେ ଛାଡ଼ନ୍ତୁ, ଆମେ ହାଟକୁ ଯିବୁ, ସୀମିତ ସମୟ ଭିତରେ ମାଙ୍କର ବିସର୍ଜନ କରିବାର ଅଛି। ଧନ୍ୟବାଦ।
ଯାହାକି ଆପଣ ଦେଖୁଥିଲେ କିଭଳି ଭାବରେ ତାଙ୍କର ଆୟୋଜନ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଚାଲୁ ରହିଛି। ଚାଲନ୍ତୁ ପଚାରି ବୁଝିବା ଆଉ ଜଣଙ୍କୁ ସିଏ କ'ଣ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଣାଉଛି ଦର୍ଶକମାନଙ୍କୁ। ଆମର ପୂଜାରେ ବହୁତ ଭିଡ଼ ଭାଙ୍ଗୁନାହିଁ, ବହୁତ ଖୁସି ଲାଗୁଛି। ପୂଜା ବି ଆମର, ଭସାଣି ବି ଆମର। ଆନନ୍ଦ ବଜାରର ପୂଜା, ଲୋକ ଟୋଟାଲି ଭିଡ଼ ଭାଙ୍ଗୁନାହାନ୍ତି, ଦେଖି ଆସୁଛନ୍ତି। ଆମର ଯୋଉ ବାବା ଆସୁଛନ୍ତି ହରିୟାଣାରୁ, ଦେଖୁଛନ୍ତି ଲୋକ ବହୁତ ଖୁସି ହେଉଛନ୍ତି ଦେଖିକି। ତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲୋକ ବି ଦେଖନ୍ତୁ ଆସିକି, ବହୁତ ବହୁତ ଧନ୍ୟବାଦ ଜଣେଇବି।
ଧନ୍ୟବାଦ। ଯାହାକି ଆପଣ ଦେଖିପାରୁଥିଲେ ସିଧାସଳଖ ଭାବରେ ଲୋକଙ୍କ ପ୍ରତିକ୍ରିୟା କିଭଳି ଭାବରେ ଆମେ ନଉଥିଲେ, ତାଙ୍କର ପୂଜା କମିଟି ତରଫରୁ କିଭଳି ଭାବରେ ଆୟୋଜନ କରାଯାଇଛି। ଚାଲନ୍ତୁ ସିଧାସଳଖ ଭାବରେ ଆମେ ତାଙ୍କ ପାଖକୁ ନେଇଯାଉଛୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଗଜଲକ୍ଷ୍ମୀଙ୍କର ଭସାଣି ମେଲଣରେ କିଭଳି ଭାବରେ ଭିଡ଼ ବର୍ତ୍ତମାନ ଜମିବାକୁ ଲାଗିଛି, କିଭଳି ଭାବରେ ଦର୍ଶକ ଆନନ୍ଦ ଉଲ୍ଲାସ ସହିତ ମାଙ୍କୁ ମେଲାଣି ଦଉଛନ୍ତି। ଆମ ଗହଣରେ ଜଣେ ଅଛନ୍ତି ଏମିତି ଉପସ୍ଥିତ ଲୋକ ଯିଏକି ସୁଦୂରରୁ ଆସିଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା ସେ କଣ ପାଇଁ ଏଠିକି ଆସିଛନ୍ତି। ଢେଙ୍କାନାଳ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଣ କହିବାକୁ ଚାହିଁବେ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପ୍ରଦୀପ କୁମାର ପରିଡ଼ା। ଆମେ ଭୁବନେଶ୍ୱରରୁ, ମୋର ସାଙ୍ଗ ବାଲେଶ୍ୱରର ଜଣେ ସାଙ୍ଗ, ଆଉ ଜଣେ ଢେଙ୍କାନାଳର ମଧ୍ୟ, ମୋ ନିଜ ଘର ମଧ୍ୟ ଢେଙ୍କାନାଳ। ଆମେ ସବୁ ଆସିଛୁ ଲକ୍ଷ୍ମୀ ପୂଜା ଭସାଣି ଦେଖିବାକୁ। ଯାହା ହଉ, ଆମର ଢେଙ୍କାନାଳ ନିଜ ମାତୃଭୂମିକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ସେଇ ଭଲ ପାଇବା ନେଇକିନା ଆମେ ଆଜି ଆସିକିନା ପହଞ୍ଚି ଯାଇଛୁ। ଯାହା ହଉ, ମାଆଙ୍କର 11 ଦିନ ଧରି ଆମର ଚାଲିଲା ଲକ୍ଷ୍ମୀ ପୂଜା। ଆଉ ମୁଁ ଏତିକି କେବଳ କହିବି, ଢେଙ୍କାନାଳ, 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 ଏଇଠୁ ଆରମ୍ଭ ହେଲା ଆମର ଓଡ଼ିଶାର, ମାନେ କହିବାକୁ ଗଲେ ତାର ମାନେ ସବୁଠାରୁ ପବିତ୍ର କାଳ ବା ପବିତ୍ର ସମୟ। ଯେହେତୁ ଢେଙ୍କାନାଳକୁ ଆମର ମା ଅବତରଣ କରିକିନା ଆସିଥିଲେ, ବର୍ତ୍ତମାନ କେବଳ ଏଇଟା ଢେଙ୍କାନାଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ କଲ୍ୟାଣକାରୀ ଘଟଣା। ଆଉ ମାଆଙ୍କୁ।
ଆଜି ଆମେ ବିଦାୟ ଦେଉଛେ, ବହୁତ ଦୁଃଖ ତ ଲାଗୁଛି, ତଥାପି ମଧ୍ୟ କ'ଣ କରିବା ଆମେ? ଯାହାହେଲେ ବି ଏଇଟା ଆମର ଗୋଟେ ସୃଷ୍ଟିର ବିଡ଼ମ୍ବନା, ଦିନେ ନା ଦିନେ ସମସ୍ତଙ୍କୁ ଆସିଲେ ଯିବାକୁ ପଡ଼ିବ। ଯାଉ, ଆମେ ବହୁତ ଏନ୍ଜୟ କଲୁ, ମୋ ସାଙ୍ଗମାନେ ମଧ୍ୟ ବହୁତ ଏନ୍ଜୟ କଲେ। ଧନ୍ୟବାଦ।
ଯାହାକି ଆପଣ ଦେଖୁଥିଲେ କିପରି ଭାବରେ ଦର୍ଶକ ଆମର ଦୂରରୁ ଆସିକି ମଧ୍ୟ ଗଜଲକ୍ଷ୍ମୀ ପୂଜାରେ ଭସାଣି ଉତ୍ସବରେ ସାମିଲ ହୋଇପାରିଥିଲେ। କିପରି ଭାବରେ ତାଙ୍କର ମନର ଯୋଉ ଆନନ୍ଦ ଉଲ୍ଲାସ ଅଛି, ବର୍ତ୍ତମାନ ସିଏ କହୁଥିଲେ କି କିଭଳି ଭାବରେ ସେ ଆନନ୍ଦିତ ହଉଥିଲେ ଗଜଲକ୍ଷ୍ମୀ ପୂଜାରେ ଭସାଣି ଉତ୍ସବରେ ରହିକି। ବର୍ତ୍ତମାନ ଦେଖିପାରୁଥିବେ ଆମର ଆନନ୍ଦ ବଜାର ମେଢ଼ରେ କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯାଉଛି। ନୂତନ ନୂତନ ଜିନିଷର ଆକର୍ଷଣ ପାଇଁ ଲୋକମାନେ ଏଠି ଭିଡ଼ ଜମାଇ ଅଘୋରୀ ବାବାଙ୍କ ପାଖରେ ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। ଆମ ପାଖରେ ଦେଖିପାରୁଥିବେ ରାଜସ୍ଥାନରୁ ମଧ୍ୟ ଏଇ ବାବା ଜଣକ ଆସିଛନ୍ତି ବଜାର କମିଟି ତରଫରୁ। ସିଧାସଳଖ ଭାବରେ ଦେଖିପାରୁଥିବେ ଆପଣ ଅଘୋରୀ ବାବାଙ୍କୁ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। କିଭଳି ଭାବରେ ଏଇ ବାବା ଜଣକ ମନୋରଞ୍ଜନ କରିବା ସହିତ ଦର୍ଶକଙ୍କ ମନ ଟାଣୁଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଦେଖାଇ ପାରୁନୁ ମାଧ୍ୟମରେ କିଭଳି ଭାବରେ ବର୍ତ୍ତମାନ ଆନନ୍ଦ ବଜାର ପ୍ଲାଟଫର୍ମରେ ଚାଲିଛି, ପ୍ରସ୍ତୁତି କିଭଳି ଭାବରେ ହଉଛି। ସିଧାସଳଖ
ଆଉ ଆନନ୍ଦ ବଜାର ଆମର ଦୋକାନ, ଆଉ ଆନନ୍ଦ ବଜାର ଆମର ପୂଜା କମିଟି ତରଫରୁ ସବୁ କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛି। ଆମର ଏ ସବୁ ରାଜସ୍ଥାନ ଲୋକ ଡକା ହେଇଛି, ଯାହାକି ଲୋକ ଆକର୍ଷଣ କରିବା ପାଇଁ ବହୁତ ଆକର୍ଷଣ କରିବା ପାଇଁ ବହୁତ ଏଇ ପୂଜା ମଣ୍ଡପରେ ଠିଆ।